ସରି ସରି ଆସୁଛି ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସହର। ଆଉ ମାତ୍ର ଦିନେ ବାକି ଥିବାବେଳେ ପୂଜା ମଣ୍ଡପରେ ପ୍ରବଳ ମାତ୍ରାରେ ଭିଡ଼ ହେଉଛି। ଦିନ ଅପେକ୍ଷା ରାତିରେ ଦର୍ଶକଙ୍କ ବେଶୀ ଭିଡ଼ ଜମୁଛି। ପୂଜା ମଣ୍ଡପରେ ମା କାଳୀଙ୍କୁ ଦର୍ଶନ କରିବା ସହିତ ପାର୍ଶ୍ୱ ମୂର୍ତ୍ତି ଦେଖି ବେଶ ଆନନ୍ଦ ଅନୁଭବ କରୁଛନ୍ତି। ମାଙ୍କ ଦର୍ଶନ ସହିତ ମୀନା ବଜାର ମଧ୍ୟ ମଜା ଉଠାଉଛନ୍ତି ଛୋଟରୁ ବଡ଼। ନରେନ୍ଦ୍ର କୁମାର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ନରେନ୍ଦ୍ର, କେମିତି ଦେଖୁଛନ୍ତି, ଦିନ ସରି ସରି ଆସୁଛି, ମାତ୍ର ଗୋଟିଏ ଦିନ ବାକି ଏବଂ ବର୍ତ୍ତମାନ କେମିତି ଭକ୍ତି ଭାବରେ ସମସ୍ତେ ବୁଡ଼ିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି?
ନିଶ୍ଚିତ ପ୍ରିୟରଞ୍ଜନ, ଐତିହାସିକ ଭଦ୍ରକ କାଳୀ ପୂଜାକୁ ଶେଷ ହେବାକୁ ଆଉ ମାତ୍ର ଗୋଟିଏ ଦିନ ଅଛି ଏବଂ କେଉଁଠି ସବୁ ପୂଜା ମଣ୍ଡପ ମାନଙ୍କରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ରହୁଛି ଏବଂ ଦର୍ଶକମାନେ ମଧ୍ୟ ମାଆଙ୍କୁ ଦର୍ଶନ କରି ବର୍ତ୍ତମାନ ବିଭିନ୍ନ ପ୍ରକାର ଚରେକି ମୀନା ବଜାର ବୁଲୁଛନ୍ତି ଏବଂ ମନପସନ୍ଦ ଖାଦ୍ୟ ଖାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଜଘାଟ ପୂଜା ମଣ୍ଡପରେ। ଆପଣ ଲକ୍ଷ୍ୟ କରିପାରୁଥିବେ ଏଠି ହେଉଛନ୍ତି ମା।
ଏପଟେ ଦେଖୁଥିବେ, ଯୋଉ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ଏବଂ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ସେଲ୍ଫି ପଏଣ୍ଟ ଯୋଉ ଅଛି, ସେଲ୍ଫି ପଏଣ୍ଟ ମାନଙ୍କରେ ଅଛି। ଆମ ମନରେ କିଛି ପୂଜା ଆମର ଅଛନ୍ତି, ପୂଜା କମିଟିର କର୍ମକର୍ତ୍ତା ମାନେ ଅଛନ୍ତି। ସିଧାସଳଖ ତାଙ୍କର ଆଜି ଆଉ ଗୋଟିଏ ଦିନ ପରେ ମା କାଳୀ ପୂଜା ଅଛି ଏବଂ ଆପଣଙ୍କ ଏଇ ପୂଜାରେ ସ୍ୱତନ୍ତ୍ରତା କଣ ରହୁଛି? ଆମେ ଦେଖୁଛୁ ଯୋଉ ଲାଇଟ୍ ଡେକୋରେସନ ହେଇଛି ଏବଂ ଲାଇଟ୍ ମୂର୍ତ୍ତି ନିର୍ମାଣ ହେଇଛି, କଣ ସବୁ ଆକର୍ଷିତ କରିବା ପାଇଁ ଦର୍ଶକମାନେ କରାଯାଇଛି?
ଶୁଣନ୍ତୁ, ଭଦ୍ରକ ରାଜଘାଟ କାଳୀପୂଜା କମିଟି ଆଜିକୁ 2023 ମସିହାରେ 50 ବର୍ଷରେ ପଦାର୍ପଣ କରିବ। ଆଜକୁ ଦୀର୍ଘ 72 73 ମସିହାରେ କାଳୀପୂଜା ସ୍ୱର୍ଗତ ବୈରାଗୀ ଚରଣ ଜେନା, ପୂର୍ବତନ ମନ୍ତ୍ରୀ ବାଙ୍ଗୁରୁ ବାବା ଏବଂ ବାୟା ବିଶ୍ୱାଳ, ସେମାନଙ୍କୁ ନେଇକି କାଳୀପୂଜା ସଂଗଠିତ ହେଇଥିଲା ଏଠି ନିର୍ଜନ ସ୍ଥାନରେ।
ବିଲକୁଲ, ଦିନ ସରି ସରି ଆସୁଛି, ଗୋଟିଏ ଦିନ ବାକି ଏବଂ ୟାରି ଭିତରେ ଲୋକଙ୍କର ମଧ୍ୟ ଭିଡ଼ ଦିନକୁ ଦିନ ଅଧିକ ହେଉଛି। ସେ ଚିତ୍ର ମଧ୍ୟ ପରିଲକ୍ଷିତ ହେଉଛି ଭଦ୍ରକ କାଳୀପୂଜାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ।